ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ଓଡ଼ିଶା ବ୍ୟକ୍ତିତ୍ୱ ସମ୍ମାନ 2024 ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ଉତ୍ତରୀୟ, ବୃକ୍ଷ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଉଦ୍ଘାଟକ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ଶ୍ରୀରାମ ଦାସ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକ ଓରଫ ବୁଲୁ ଭାଇ ଯୋଗଦେଇ ସମ୍ପାଦିକା ତଥା ଫାଉଣ୍ଡେସନର ସୁଜାତା ରାଣୀ କର ଏବଂ ସଭାପତି ସୁଧୀର ରଞ୍ଜନ କର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଶ୍ରୀ ତରୁଣକାନ୍ତି ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଅନ୍ୟମାନେ ହେଲେ ଦ୍ୱିତୀଚାନ୍ଦ, ବୃନ୍ଦାବନ ଜେନା, ହିମାଂଶୁ ଶେଖର ଖଟୁଆ, ମାରିନା ନାଥମ ଶତପଥୀ, ସୁଶାନ୍ତ ମିଶ୍ର, ଜ୍ଞାନରଞ୍ଜନ ମିଶ୍ର, ଗଜେନ୍ଦ୍ର କୁମାର ପଣ୍ଡା, ବଳଦେବ ମହାରଣା, ଅଲେଖ ପଢ଼ିଆରୀ, ଚିନ୍ମୟ ଦାସ, ଶ୍ରୀଧରୀ ଦାସ, ସଚିଦାନନ୍ଦ ମହାନ୍ତି, ରାମକୃଷ୍ଣ ଦାସ, ନିର୍ମଳ ବିଶ୍ୱାଳ, ଆଶିଷ ମହାନ୍ତି, ଦେବାଶିଷ ମହାପାତ୍ର, ସର୍ବେଶ୍ୱର ସେବା ଏହି ଆୟ ବ୍ୟକ୍ତିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ଗଛ ଲଗାଇବା ସହ ପରିବେଶକୁ ସବୁଜ ସୁନ୍ଦର, ପ୍ରଦୂଷଣ ମୁକ୍ତ କରିବା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ତାଠୁ ବଡ଼ କଥା ହେଲା, ସାହିତ୍ୟ ଉତ୍ସବ ଏକା ହେଉନଥିଲା।
ଓଡ଼ିଶା ଲୋକ ଶୁଣିବେ ନାହିଁ ଶୁଣିବେ, ସେ ସୁଯୋଗ ଧନ୍ୟବାଦ।
ଜଣେ ଓଡ଼ିଆ ଯୁବ ଲୋକ ସମ୍ମିଳନୀ କରି ସାରା ଓଡ଼ିଶା ବୁଲୁଥିଲେ, ସେ ସମୟ
ପୁଣି ମାଧ୍ୟମ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ସୁଜାତା ଯେଉଁ କଲେଜ 79 ମସିହାରେ ଆମେ କରିଥିଲୁ, ସେଇ କଲେଜର ଛାତ୍ର
ଏବେ ଗୋଟେ ନୂଆ କଥା ମଧ୍ୟ ହେଉଛି। ସାହିତ୍ୟଟା ଯଦି ଆପଣ ନବୀନ ପଟ୍ଟନାୟକ କେତେ ଚମତ୍କାର ଲେଖୁଛନ୍ତି, 5 ଖଣ୍ଡ ବହି ବାହାର କରିଛନ୍ତି, କେହି
ଲୀଳାମଣି ଦେବୀ, ସରୋଜକାନ୍ତ ବାବୁଙ୍କର ବିଶେଷ ପ୍ରହ୍ଲାଦ କବିଙ୍କ ବିଶେଷ, ସେମାନେ କଲେ। ମୁଁ ବୁଲୁଛି ବେଉସା ଦୁଇ ଜଣଙ୍କ ମୁଖ୍ୟ ବ୍ୟବସାୟ ସେଇ କଲେଜର ଛାତ୍ରୀ।
ପଢ଼ିଛନ୍ତି ଇଣ୍ଟରନ୍ୟାସନାଲରେ, ବାହାରକୁ କେହି ଜାଣିନାହାନ୍ତି। ତାଙ୍କର ଭଉଣୀ ଗୋଟେ ବିଶ୍ୱବନ୍ଦିତ ପ୍ରତିଭା, ଚମତ୍କାର ଲେଖିଛନ୍ତି।
ଯାହା ହଉ, ମୁଁ ଜ୍ୟୋତିଙ୍କୁ ଏଇଥିପାଇଁ ବାରମ୍ବାର ଧନ୍ୟବାଦ ଦିଏ ଯେ ତା ମା ନାଁରେ ଗୋଟେ ଟ୍ରଷ୍ଟ, ମା ନାଁରେ ମନମାଳି, ମା ନାଁରେ ଗୋଟେ ବହୁତ ଧନ୍ୟବାଦ କରୁଛି।
ଆମ ଓଡ଼ିଆ, ସେ ଆମର ଗର୍ବ। ଏଗୁଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆଜିର ସଭାରେ ଯେଉଁ ପୁରସ୍କାର ପ୍ରଦାନ ଉତ୍ସବ କଲେ, ଗୋଟେ ନୂଆ କଥା କରିଛନ୍ତି। ସବୁ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ଡାକିକି ପୁରସ୍କାର ଦେବା, ସିଲେକ୍ଟିଭ ବାଛିକିରି, ଗୋଟେ ନୂଆ କଥା।
ମୋ କଲେଜରେ ଅଛନ୍ତି ବାସନ୍ତୀ ସେ ଗୋଟେ ଅନନ୍ୟ ପ୍ରତିଭା, କେବଳ ପ୍ରତିଭା ନୁହେଁ, ମନୋରଞ୍ଜନ ମହାପାତ୍ରଙ୍କ ଭିତରେ ଗୋଟେ ଭାବ ଅଛି।
ତାପରେ କବିଟିଏ କ'ଣ ଚାହେଁ? ପ୍ରୋତ୍ସାହନ ଚାହେଁ। ସାମ୍ବାଦିକଟେ କ'ଣ ବା ଚାହେଁ?
ମନୋରଞ୍ଜନ ମହାପାତ୍ରଙ୍କ ଭିତରେ ଗୋଟେ କବିତା ଅଛି।
କେତେ ପରିଶ୍ରମ କରେ।
ମନୋରଞ୍ଜନ ମହାପାତ୍ରଙ୍କ ଭିତରେ ଗୋଟେ କବି ଅଛି।
ତେଣୁ ଏମାନଙ୍କୁ ଡାକି ସମ୍ମାନ ଦେବା ଗୋଟେ ନୂଆ କଥା ନୁହଁ, ଏବେ ଆରମ୍ଭ ହେଇଯାଇଛି ବର୍ତ୍ତମାନ।
ମନୋରଞ୍ଜନ ମହାପାତ୍ରଙ୍କ ଭିତରେ ସେବା ତତ୍ତ୍ୱ ଗୋଟେ ଭାବ ଅଛି। ମନୋରଞ୍ଜନ ମହାପାତ୍ରଙ୍କ ଭିତରେ ଟିକେ
ଏଗୁଡ଼ା ପରେ ଅନେକ କ'ଣ ହେବେ ନା ଉତ୍ସାହିତ ହେବେ।
ଟିକେ ରାହିଦେବା।
ଓଡ଼ିଆ ଜାତିର ସାହିତ୍ୟ, କବିତା, ଗଳ୍ପ, ଉପନ୍ୟାସ, ନଭେଲ ବିଶ୍ୱରେ ବିରଳ। ତାକୁ କେମିତି ପ୍ରଚାର କରି ଜାତିର ମାନ, ମହତ୍ଵ, ଇଜ୍ଜତ, ସଂସ୍କୃତି, ସାହିତ୍ୟ ସବୁ ଉତ୍ଥାନ କରିବା ଏକ ଅଭିନବ ପ୍ରୟାସ। ତେଣୁ ଏମାନଙ୍କୁ ମୁଁ ଏନକରେଜ କରେ ସଦାବେଳେ।
ଆମେ ଗୋଟେ ବଡ଼ ଏବେ ଉଦ୍ୟମ କରୁଛୁ ଆମର ପର୍ଯ୍ୟାବରଣ ଉପରେ, ଯେଉଁଥିରେ କି ଗଛ ସବୁ ଲୋପ ପାଉଛି ଆଉ ଆମେ ହାହାକାର ହେଇକି ଜୀବନ ବିତଉଛେ। ଯେତେବେଳେ ଆମର ପୂର୍ବ ଭଳି ଆଉ ନାହିଁ କି ଗରମ ବେଳେ ଆମେ ଗଛ ତଳେ ବସି ଯାଉଥିଲୁ ବା ଗଛର ଶୀତଳ ଛାୟାରେ ଆମେ ବଞ୍ଚୁଥିଲୁ ବା ନିଶ୍ୱାସ ପ୍ରଶ୍ୱାସ ନେଉଥିଲୁ, ବଟ୍ ଏବେ ସେଟା ବିରଳ ହେଇଗଲାଣି। କାରଣ ଗଛ ଡାଳ ଭାଙ୍ଗିକି ଲୋକମାନେ ବିଶାଳ ବିଶାଳ ମଲ୍ ବନାଉଛନ୍ତି, କୋଠା ବାଡ଼ି କରିକି ରହୁଛନ୍ତି, ଯାହାଦ୍ୱାରା କି ଆମର ପର୍ଯ୍ୟାବରଣ ବହୁତ ହି ମାନେ କଳୁଷିତ ହେଉଛି। ଆଉ ଗୋଟେ କଥା ହେଉଛି କି ଆମର ପର୍ଯ୍ୟାବରଣର ଆଉ ଗୋଟେ କଳୁଷିତ ହେବାର ମୁଖ୍ୟ କାରଣ ଗାଡ଼ି, ଚାରି ଚକିଆ ହଉ ଦୁଇ ଚକିଆ ହଉ, ଏଇ ଦୁଇଟା ପ୍ରାୟ ଘରେ ଘରେ ବୋଧେ ଚାରି ପାଞ୍ଚଟି ଦେଖିବାକୁ ମିଳୁଛି। ଟିକେ ବି କିଛି ଯଦି ବଜାରରେ କାମ ରହୁଛି, ସେମାନେ ଗାଡ଼ିଟିକୁ ନେଉଛନ୍ତି, କିନ୍ତୁ ଚାଲିବାକୁ ସେମାନେ ପସନ୍ଦ କରୁନାହାନ୍ତି। ତା ଦ୍ୱାରା ନିଜ ଶରୀର ବି ତାଙ୍କର ପ୍ରୋବ୍ଲେମ୍ ହେଉଛି କି ରୋଗ ବ୍ୟାଧିରେ ବି ସେମାନେ ମାନେ ଗତି କରୁଛନ୍ତି। ଯାହାଦ୍ୱାରା କି ଆମେ ଏଇଟା ଗୋଟେ ପଣ କରିଛୁ କି ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟ ସମଗ୍ର ଓଡ଼ିଶା ହଉ ବା ଭାରତବର୍ଷରେ ହଉ, ଯେଉଁଠି ବି ହେଲେ ମାସକୁ ଥରଟେ ନିଶ୍ଚୟ ବୃକ୍ଷରୋପଣ କରିବ। ଆଉ ଯେଉଁଟା ଆମର ନିମ୍ବ ଗଛ, ମୁଁ ଯେଉଁ ଆଜି ଆମେ ସବୁ ଅତିଥି ଆଉ ସମ୍ମାନିତ ଅତିଥିମାନଙ୍କୁ ପ୍ରଦାନ କରିଛି କି ଏମାନେ ପର୍ଯ୍ୟାବରଣ ବିଷୟରେ ଚିନ୍ତା କରନ୍ତୁ ଆଉ ଏଇ ଗଛଟିକୁ ନେଇ ତାଙ୍କ ବାଡ଼ି ବଗିଚାରେ ରଖନ୍ତୁ, ଲଗାନ୍ତୁ ଆଉ ତାକୁ ପିଲା ଭଳିଆ, ନିଜ ପିଲା ଭଳିଆ ତାର ଲାଳନ ପାଳନ କରି ତାକୁ ବଡ଼ କରନ୍ତୁ। କାରଣ ଆମର ଯେଉଁ ଆସନ୍ତା ଭବିଷ୍ୟତର ନାଗରିକମାନେ ଅଛନ୍ତି, ସେମାନଙ୍କ ପାଇଁକା ପ୍ରାୟ ସେମାନେ ନିଶ୍ୱାସ ନେଇପାରିବେ ଆମମାନଙ୍କୁ ମନେ ପକେଇକି ଆମର ପୂର୍ବପୁରୁଷ ଆମ ପାଇଁକା ଏ ଗଛ ବଗେରା ଲଗେଇକି ଯାଇଛନ୍ତି ବା ବୃକ୍ଷରୋପଣ କରିଛନ୍ତି। ମୁଁ ସୁଜାତା ରାଣୀ କର, ଜଣେ ଆଇନଜୀବୀ ଓ ସୋସିଆଲ ୱାର୍କର, ସାମାଜିକ କର୍ମୀ, ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ।
କ'ଣ କହିବେ, ଆଜି କେଉଁମାନଙ୍କୁ ଆୱାର୍ଡ଼ ଦିଆହେଲା?
ଆଜି ଆମର ଏ ସେକେଣ୍ଡ ଓଡ଼ିଶା ପର୍ସନାଲିଟି ଆୱାର୍ଡ଼, ଦ୍ୱିତୀୟ ଓଡ଼ିଶା ବ୍ୟକ୍ତିତ୍ୱ ସମ୍ମାନ 2024, ଏଥିରେ ଆମେ ଡିଫରେଣ୍ଟ କ୍ୟାଟେଗୋରିଜର ଯେଉଁମାନେ ଆମ ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁକା ସମ୍ମାନିତ ଆଣିଛନ୍ତି, ଗୌରବ ଆଣିଛନ୍ତି, ସେମାନଙ୍କୁ ଆଜି ଆମେ ଅତିଥି ରୂପେ ସମ୍ମାନିତ କରିଛୁ। ପ୍ଲସ୍ ସେମାନେ ତାଙ୍କୁ ସମ୍ମାନ ଦେବାଟା ହିଁ ଆମ ଚାରିଟେବୁଲ ଟ୍ରଷ୍ଟର ଗୋଟେ ଅଙ୍ଗ। ତ ଆମେ ସେମାନଙ୍କୁ ଆଜି ଏକତ୍ରିତ କରିକି ବହୁତ ଗର୍ବ ଅନୁଭବ କରୁଛୁ। ଆଉ ତାଙ୍କ ଭିତରେ ଆମେ ଏତେ ଖୁସି ଦେଖୁଛୁ କି ସେମାନେ ବି ଆମକୁ ଉତ୍ସାହିତ କରୁଛନ୍ତି। ଆମର ଛୋଟ ଗୋଟେ ପ୍ରୟାସରେ ସେମାନେ ବି ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ହୃଦୟ ସହକାରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣ ଭାଇମାନେ ଯେଉଁ ଆସିଛନ୍ତି, ଆମର ମିଡ଼ିଆ ଭାଇମାନେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଆଜି ତାଙ୍କର ବହୁମୂଲ୍ୟ ସମୟ ବି ଆମ ଚାରିଟେବୁଲ ଟ୍ରଷ୍ଟ ପାଇଁକା ଦେଇଛନ୍ତି।
ମ୍ୟାଡ଼ାମ୍, ଚାରିଟେବୁଲ୍ ଟ୍ରଷ୍ଟର କ'ଣ?
କ'ଣ ଆଜି କାର୍ଯ୍ୟକ୍ରମ? ଓହୋ, ନାଇଁ।
ମୋ ପରିଚୟ, ମୋ ନାଁ ହେଉଛି ଦେବୀ ପ୍ରସନ୍ନ ପଟ୍ଟନାୟକ। ଆଉ ପରିଚୟ କ'ଣ ଦେବି? କ'ଣ ପାଠ ପଢ଼ିଥିଲି କହିବି? କ'ଣ ବହି ଲେଖିଛି କହିବି? କେଉଁ ବିଷୟରେ ପରିଚୟ ଦେବି?
ନାଇଁ ସାର୍।
ମୋ ଶେଷ ଚାକିରି ଥିଲା ଯେ ମୁଁ ଆନ୍ଧ୍ରପ୍ରଦେଶର ଗୋଟେ ବିଶ୍ୱବିଦ୍ୟାଳୟର କୁଳାଧିପତି ତା ବିଷୟରେ ଜାଣିଥିଲି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ? କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
କାର୍ଯ୍ୟକ୍ରମ ଅତ୍ୟନ୍ତ ଚମତ୍କାର ହେଇଥିଲା। ସମସ୍ତେ ଭାଷଣ ଯେ ଯାହାର ଯିଏ ଦେଇଗଲେ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ, ଏହାର ପରିସର ବହୁତ ଅଧିକ, କାହିଁକିନା ଓଡ଼ିଆ ଓଡ଼ିଶା ଉଭୟର ନାଁ ନିଆଯାଇଛି। ଓଡ଼ିଆ ଆମ ଓଡ଼ିଶାର ଅତୀତ ଇତିହାସ ବହୁତ ପୁରୁଣା। କଳିଙ୍ଗର ତ ସମସ୍ତେ ଜାଣିଛନ୍ତି, ଉତ୍କଳ ନାଁ ବି କେହି କେହି ଜାଣିଛନ୍ତି। ଉଡ୍ର ନାଁଟା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ବାହାରିଛି, ଉଡ୍ରରୁ ଓଡ଼ିଶା ହେଇଛି। ତେଣୁ ଏଇ ଓଡ଼ିଶା ଏବଂ ଓଡ଼ିଆ, ଓଡ଼ିଆ ହେଉଛି ତାର ଭାଷା। ଏହା ବିଷୟରେ ଯେଉଁମାନେ ସବୁ ଗବେଷଣା କରୁଛନ୍ତି, ଯେଉଁମାନେ ଏହାର ପ୍ରଚାର ପ୍ରସାର ପାଇଁ କାମ କରୁଛନ୍ତି, ସେମାନେ ତ ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି।
ଆପଣଙ୍କ ପରିଚୟଟା କହିଲେ। ଆପଣଙ୍କ ପରିଚୟ, ଆଜି ଆସିଥିଲେ, ଆଜିର ଯେଉଁ ପୁରସ୍କାର ବିତରଣ ଉତ୍ସବ ଥିଲା, କ'ଣ କହିବେ ସେ ସମ୍ପର୍କରେ?
ନମସ୍କାର, ମୁଁ ହେଉଛି ଦ୍ୟୁତି ଚାନ୍ଦ, ଅର୍ଜୁନ ଆୱାର୍ଡ଼ି, ଅଲମ୍ପିଆନ୍ ଆଥଲେଟ୍। ଆଜି ଦମୟନ୍ତୀ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ମୋତେ ଓଡ଼ିଶା ପର୍ସନାଲିଟି ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଆଉ ସେଥିପାଇଁ ଏଠି ମୁଁ ଆସିଥିଲି। ଖାଲି ମୁଁ ନୁହେଁ, ମୋ ପରେ ଅନେକ ବ୍ୟକ୍ତିତ୍ୱମାନଙ୍କୁ ଏଠି ସମ୍ମାନିତ କରାଯାଇଛି ତାଙ୍କର କୃତିତ୍ୱକୁ ନେଇକି। ଆଉ ମୋ ତରଫରୁ ଅଶେଷ ଧନ୍ୟବାଦ ଦେବି ଦମୟନ୍ତୀ ଚାରିଟେବୁଲ୍ ଟ୍ରଷ୍ଟକୁ, ସମାଜର ଅନେକ ଭଲ କାମ କରିବା ସହିତ ଅନେକ କୃତିତ୍ୱ ବ୍ୟକ୍ତିମାନଙ୍କୁ ଡାକିକି ସମ୍ମାନିତ କରିଥିବାରୁ।
ମୋର ଜନ୍ମ କେରଳର, କିନ୍ତୁ ମୁଁ ହେଉଛି ବୋହୂ ଓଡ଼ିଶାର। ଆଉ ଆଜି ଏଇ ଯେଉଁ ମଞ୍ଚରେ ଯେତେ ବି ସମ୍ମାନନୀୟ ଜନ ବସିଛନ୍ତି, ଆଉ ସେଇଥିରେ ମୁଁ ଯେଉଁ ଆସିକି ଏଇଠି ରହିଛି, ମୋତେ ଏତେ ଉତ୍ସାହ ଆଉ ଏତେ ଭଲ ଲାଗିଛି, ମୁଁ କହିପାରିବିନି। I am feeling very honoured. ଆଉ ଏତେ ସୁନ୍ଦର, ଏତେ ବୟସ, can I say in English also? Such honored. ଆଉ ଆମର ଯେଉଁ ଏଇ ଓଡ଼ିଶା ମାଟି ପାଇଁ ଯେତିକି, ଖାସ କରି ମୁଁ ଦେଖିଲି କେନ୍ଦ୍ରାପଡ଼ା ମାଟିର ଏତେ ସୁନ୍ଦର ଡିଭାଇନ୍ ସୋଲ୍ସ, ଯିଏକି ସାହିତ୍ୟରେ ଏତେ ପ୍ରଖର ଅଛନ୍ତି, ତାଙ୍କୁ ଦେଖିକିରି ଯାହା ମନକୁ ଖୁସି ହେଇଛି ତାକୁ ମାନେ ମୁଁ କହିପାରିବିନି। ଆଜି ଏଠି ଆସିକି ମୋତେ ଏତେ ଖୁସି ଲାଗୁଛି। ମୁଁ ଯେଉଁ ଆର୍ଟ ଅଫ୍ ଲିଭିଂ, ଗୁରୁଦେବ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କର ଗୋଟେ ସ୍ୱସ୍ଥ କି ମଣିଷ ସ୍ୱସ୍ଥ ସ୍ୱରେ ଯେ ସ୍ଥିତ ଅଛି ସେହି ସ୍ୱସ୍ଥ, ଆଉ ତାର ସେଇ ଯେଉଁ ବ୍ୟୁଟିକୁ ମୁଁ ନେଇକରି ଚାଲିବା ପାଇଁ ଯାଉଛି। ପୁଣ୍ୟ ଉତ୍କଳର ମୁଁ ଗୋଟେ ଅଭିନ୍ନ ଅଙ୍ଗ ହେଇକରି ଏଇ ମାଟିର ସେବାରେ ବି ମୁଁ ନିଜକୁ ସମର୍ପିତ କରି ଆଜି ଯାହା ମୋତେ ସମ୍ମାନ ମିଳିଛି, ମୁଁ କହିବି ଏଇଟା ମୋର ନୁହେଁ, ସେଇ ଦିବ୍ୟ ଗୁରୁଙ୍କର ଯେଉଁ ଆଶୀର୍ବାଦରେ ମୁଁ ଆଜି ଏଇଠି ଆସିଛି। ତାଙ୍କର ହିଁ ସୁନ୍ଦର ଜୀବନକୁ, ସମସ୍ତଙ୍କର ଜୀବନକୁ ସୁନ୍ଦର କରିବା ପାଇଁ ମୁଁ ନିଜକୁ ସମର୍ପିତ କରିଛି। ଆଉ ପୁଣ୍ୟ ଉତ୍କଳର ଏଇ ଦିନରେ ଆଜି ମୁଁ ଏଇଟା ଗୋଟେ ନିଷ୍ପତ୍ତି ନେଉଛି କି ଯାହା ମୁଁ ଆଜି ଏଇଠି ଦେଖିଛି, ସେଇଥିରୁ ମୁଁ ଜାଣିଲି ଯେ ଆହୁରି ଆମର ଯେଉଁ ଉତ୍ସାହ, ସ୍ୱାସ୍ଥ୍ୟକର ଜୀବନ, ଆଜିକାଲି ଲୋକଙ୍କର ଯେଉଁ ଜୀବନର ଶୈଳୀ ହେଇଯାଇଛି, ସେଥିରେ ଆମେ ନିଜକୁ ଭୁଲି ଯାଇଛୁ। ସେଇ ସ୍ଥିତିରେ ରହିକରି ଯେତେବେଳେ ଆମେ ସାମାଜିକ ସେବା କରିବା, ତ ଆମେ ବି ସ୍ୱସ୍ଥ, ସମାଜ ବି ସ୍ୱସ୍ଥ, ସମସ୍ତଙ୍କର ମୁହଁରେ ଗୋଟେ ଯେ ଅନକଣ୍ଡିସନାଲ ସ୍ମାଇଲ୍।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।